Binod Kumar Majhi, block Congress president, Banarpal. ଯାହା ହେଉ, 2019 ଠାରୁ ଏ ଯେଉଁ ଦନ୍ତ ଚିକିତ୍ସାଳୟ ମେସିନ୍ ଫେସିନ୍ ସବୁ ଥାଇ କୌଣସି କାର୍ଯ୍ୟକ୍ରମ ହେଉନଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଅନୁଗୁଳ ଯାଉଥିଲେ, ନହେଲେ ଢେଙ୍କାନାଳ ଯାଉଥିଲେ, ନହେଲେ କଟକ ଯାଉଥିଲେ। କିନ୍ତୁ ସୃଷ୍ଟି ନ୍ୟୁଜ୍ର ହସ୍ତକ୍ଷେପ ଫଳରେ ଡାକ୍ତର ଆଉ ଇଏ ମେସିନ୍ର ଆଜି ତା'ର ଉନ୍ମୋଚନ ହୋଇଛି। ଆଉ ଲୋକମାନେ ଆଉ ବହୁତ ଦୂର ଦୂରାନ୍ତ, ରାସ୍ତାର ଅବସ୍ଥା ଯାହା, ଦୂର ସ୍ଥାନକୁ ନ ଯାଇ ବଅଁରପାଳରେ ଚିକିତ୍ସିତ ହୋଇପାରିବେ। ଆଉ ସୃଷ୍ଟି ନ୍ୟୁଜ୍କୁ ଧନ୍ୟବାଦ, ତାଙ୍କ ହସ୍ତକ୍ଷେପ ଫଳରେ ଆଜି ଏହା ସମ୍ଭବ ହୋଇପାରିଛି।
ନମସ୍କାର, ମୋ ନାଁ ରାକେଶ କୁମାର ସାହୁ। ମୁଁ ଅନୁଗୁଳ ବିଧାନସଭା କ୍ଷେତ୍ରର ଯୁବ ସଭାପତି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସୃଷ୍ଟି ନ୍ୟୁଜ୍ ଚ୍ୟାନେଲକୁ, ଯାହା ମାଧ୍ୟମରେ କି ଆମର ଆଜି ଏଇ ଡେଣ୍ଟାଲର ଉଦ୍ଘାଟନ କଲେ ସାର୍ କରିଛନ୍ତି, ଭଲ ହେଲା। BPH ମହୋଦୟଙ୍କୁ ବି ଧନ୍ୟବାଦ ଦେବି, ଅନୁଗୁଳ ପ୍ରଶାସନକୁ ବି ଧନ୍ୟବାଦ ଦେବି। ଆମ ଡେଣ୍ଟାଲ କେୟାର ପାଇଁ ବହୁ ପ୍ରତୀକ୍ଷା ସତ୍ତ୍ୱେ ଆଜି ହେଇପାରିଲା, ସେଇଟା ବଡ଼ ଜିନିଷ। ଧନ୍ୟବାଦ ଜ୍ଞାପନ କରୁଛି ଆମ ବଅଁରପାଳର ସମସ୍ତ ଜନସାଧାରଣମାନଙ୍କୁ। ଏତିକିରେ ମୁଁ କ୍ଷୁବ୍ଧ ଥିଲି ଏଇଥିପାଇଁ ଯେ ବହୁତ ଦିନ ହେଲା ସେବାରୁ ବଞ୍ଚିତ ଥିଲେ ଆମର ଜନସାଧାରଣ। ଆଜି ଭଗବାନଙ୍କ ଦୟା ଆଉ ଜନସାଧାରଣଙ୍କ ଭଲ କର୍ମ ପାଇଁ ଆମେ ପାଇଛୁ। ଡେଣ୍ଟାଲ ଆଜିଠୁ ଆରମ୍ଭ ହେଲା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତ କୁମାର ମାଝୀ, ନୂଆହାତା ଆମ ଘର, ବଅଁରପାଳ। ଆଜି ମୁଁ ଶୁଣିଲି ଏବଂ ଏଠି ମୁଁ ଦେଖୁଛି ବର୍ତ୍ତମାନ ବଅଁରପାଳ ମେଡ଼ିକାଲରେ ଆମର ଦାନ୍ତ ବିଭାଗର ମେସିନ୍ ଆଜି କାର୍ଯ୍ୟକ୍ରମ ହେବ। ବହୁତ ଖୁସି ଲାଗିଲା। ମୁଁ ଜାଣିଛି ଆଉ ଆପଣମାନେ ବି ସମସ୍ତେ ଜାଣିଥିବେ, ଏଇ ବଅଁରପାଳ ଡାକ୍ତରଖାନା ହେଉଛି ଆମ ଅଞ୍ଚଳର ଜୀବନରେଖା। ଏଇ ଆମର ଗୋତମରା ଠାରୁ ଆରମ୍ଭ କରି ବୁଢ଼ାପଙ୍କ, ଶାଳଗାଡ଼ିଆ, ସିପିପି, ବନ୍ଦା, ଝଜିରି, ଚୌରିଡ଼ିଅ, ସନ୍ତ୍ରୀ, ଭଗତପୁର, ନରେନ୍ଦ୍ରପୁର, ନୂଆହତା, ବୁଢ଼ାପଙ୍କ, ଏମିତି ବହୁତ ଗାଁ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତେଣୁ ଆମେ ସମସ୍ତେ ରାତିଦିନ ଏଇ ଡାକ୍ତରଖାନାକୁ ନିର୍ଭର କରିବା ସହିତ ଆମ ପାଖରେ ଯେଉଁ ଟାଟା ଷ୍ଟିଲ୍ ଅଛି, ତା'ର କର୍ମଚାରୀ ମଧ୍ୟ ଏଠିକି ଆସିକି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ବଡ଼ ସୁଖର କଥା ଯେ ଏଇ ସୃଷ୍ଟି ନ୍ୟୁଜ୍ କିଛି ଦିନ ପୂର୍ବରୁ ଏଇ ଡାକ୍ତରଖାନାରେ କିଛି କିଛି ଅଭାବ ଅସୁବିଧାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିଥିଲା। ଆଜି ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଆମର ତାଙ୍କରି ପ୍ରୟାସରେ ଆଜି ଏଇ ଡେଣ୍ଟାଲ ବିଭାଗ ଭଲ ଭାବରେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମ ଅଞ୍ଚଳ ଲୋକମାନଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ ହେବ। ମୁଁ ଜାଣିଛି ଯେ ଏଇ ଡାକ୍ତରଖାନାରେ ଜଣେ ଆୟୁଷ ଡାକ୍ତର ଅଛନ୍ତି, ଜଣେ ଗାଇନିକ୍ର ଅଛନ୍ତି, ଜଣେ ଡେଣ୍ଟାଲର, ଆଉ 3 ଜଣ MBBS doctor ଅଛନ୍ତି। ସମସ୍ତେ ସୁଦକ୍ଷ। ମୁଁ କହିବି ଯେଉଁ ଆୟୁଷ ଡାକ୍ତର ଆମ ପାଖରେ ଅଛନ୍ତି, ସେ ତ ଅତି ସୁଯୋଗ୍ୟ। ତାଙ୍କର ମୁଁ ଅନ୍ୟ କଥା କହିବିନି, ମୁଁ ତାଙ୍କ ପାଖକୁ ଯେତେବେଳେ ଚିକିତ୍ସା ପାଇଁ ଆସେ, ସେ ହସ ହସ ମୁହଁରେ ସେବା କରନ୍ତି ଆଉ ତାଙ୍କର ଔଷଧ ମୋତେ ବହୁତ କାମ କରେ। ଏବଂ ମୁଁ ଆଜି ବି ଦେଖୁଛି ତାଙ୍କ ପାଖକୁ ଲାଇନ୍ ହେଇକି ଲୋକମାନେ ଅଛନ୍ତି। ଡାକ୍ତରଖାନାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ଶହ ଶହ ସଂଖ୍ୟାରେ ରୋଗୀ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଆମର ସୁଦକ୍ଷ ଡାକ୍ତରମାନେ ଅଛନ୍ତି, ସେମାନଙ୍କର ନିରବଚ୍ଛିନ୍ନ ସେବା ପ୍ରଦାନ କରନ୍ତୁ। ଆଉ ମୁଁ ଜାଣିବାକୁ ପାଇଲି ଯେ ଆମ ଏଇ ଡାକ୍ତରଖାନାରେ ଯଦି ମାନେ ଡେଣ୍ଟାଲ ଅଛି, ଗାଇନିଂ ଅଛି ଆଉ ଆୟୁଷ ଡାକ୍ତର ଅଛନ୍ତି, କିନ୍ତୁ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ଦୁଃଖର ବିଷୟ, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି ବା ସର୍ଜରୀ ନାହିଁ, ଆଉ ଚର୍ମ ତା ସହିତ ଆମର ଆଖି ବିଭାଗର ଡାକ୍ତର ନାହାନ୍ତି। ଯଦି ଆମର CDMO ମହୋଦୟ, ଜିଲ୍ଲା ପ୍ରଶାସନ ଏ ବାବଦରେ ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଭାବରେ ଆମ ଅଞ୍ଚଳ ଲୋକମାନେ ଉପକୃତ ହୁଅନ୍ତେ। ତା ସହିତ ଆମେ ନିହାତି ଭାବରେ ପାଞ୍ଚଗଡ଼ବାସୀ ଏଇ ପ୍ରଶାସନ ନିକଟରେ କୃତଜ୍ଞ ହୁଅନ୍ତୁ। ମୁଁ ଆଶା ରଖିବି ଯେ ଆମର ସବୁ ଡାକ୍ତରମାନେ ସେମାନେ ସଂକଳ୍ପବଦ୍ଧ ହେଇ ଆମ ଅଞ୍ଚଳର ସେବା କରନ୍ତୁ। ନିଜେ ମୁଁ କହିବି, service to mankind is service to God ଏବଂ ମାନବ ସେବା ହିଁ ମାଧବ ସେବା, ତାକୁ ପାଥେୟ କରି ସେମାନେ ଯଦି ଆମ ଅଞ୍ଚଳର ଲୋକମାନଙ୍କର ନିରବଚ୍ଛିନ୍ନ ସେବା କରିଚାଲିବେ, ସେମାନେ ଧନ୍ୟ ହେବେ, ଆମେ ତାଙ୍କୁ ଶ୍ରେୟ ଦେବୁ। ଆଉ ମୁଁ ସ୍ୱତନ୍ତ୍ର ଭାବରେ ଆମର ଏଇ ଯେଉଁ ସୃଷ୍ଟି ନ୍ୟୁଜ୍ ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଯେ ଏଇଭଳି ଭାବରେ ନିଶ୍ଚିତ ଭାବରେ ସେମାନଙ୍କ ପ୍ରୟାସରେ ଆମ ଅଞ୍ଚଳର ଡାକ୍ତରଖାନା ନିହାତି ଭାବରେ ଆହୁରି ଅଧିକରୁ ଅଧିକ ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତେ ଆମେ ପ୍ରଶାସନକୁ ସହଯୋଗ କରିବା, ଡାକ୍ତରଖାନାର ଡାକ୍ତରମାନଙ୍କୁ ସହଯୋଗ କରିବା। ଆମେ ନିହାତି ନୀତି ନିୟମ ପାଳନ କଲେ ଆଉ ସବୁ କ୍ଷେତ୍ରରେ ଆମେ ଏଇ ଡାକ୍ତରଖାନାରୁ ଉପକୃତ ହୋଇପାରିବା, ଏଇ ଆଶା ରଖୁଛି। ଧନ୍ୟବାଦ।